କୁହ କିଛି।
ମୋ ଧନ ଆଜି ଘରକୁ ଆସିଛି। କାଳିଆ ସାଆନ୍ତ ସବୁବେଳେ ସେଇଠି ବସିକି ଥାଏ।
ନେ ରଖ ଚା।
ତାଙ୍କୁ ଡାକି ଡାକି ତାଙ୍କୁ ପାଇଛି।
ମମି କରିସାରିଲା ପରେ ଯାଇକି ଯିବେ ଠାକୁର ଘରକୁ।
ଏଇଟା ବି ନିଅ ତାଙ୍କ ଜିନିଷ।
ବହୁତ ବହୁତ ଭଲ ଦିନ ଆଜି, ବାବା ଘରକୁ ଆସିଛନ୍ତି। ବଢ଼ିଆ ଜିନିଷ ଆଣିଛୁ ମା।
ମୁଁ ଯୁଆଡ଼େ ଗଲି ମତେ କିଛି ଦିଶିଲେନି, ମତେ ଖାଲି ଦେଖାଗଲେ। ମୁଁ ଘରୁ ବାହାରିଲି, ମାନେ ଗୋଟେ ଦିନ ମାର୍କେଟ ବୁଲିଲି, ମତେ ଖାଲି ଦେଖାଗଲେ ଜଗନ୍ନାଥଙ୍କୁ। ମୁଁ ଦେବୀ ଥାନ୍ତୁ କଣ ଗୋଟେ ଆସିଲା ତ ରୂପା ଦୋକାନ ଗଲି, ମୁଁ ନା ରୂପା କଳା ପଡ଼ିଯିବ।
ଏ ଭାଇ ରଥରେ ରହିଛି, ଦୋଳରେ ଜନ୍ମ ହେଇଛି ଏ ମୋର
ଜଗନ୍ନାଥଙ୍କୁ ଜଗନ୍ନାଥ ଦେଖା।
ରାଜୀବ ଲୋଚନ।
ଆଜି ପୁରା ଘର ଫୁଲ ନା, ଆଜି ପୁରା ଘର ଫୁଲ।
କାଲି ଆସିବ, କଥା ହଉଥିଲ ନା? କାଲି ଆସିବ।
ଆଜି ଘର ଫୁଲ ଆଉ କାଳିଆ ସାଆନ୍ତ ଆସିଛନ୍ତି। ଆଜି ପୁରା ବହୁତ ଭଲ ଦିନଟେ ଆଉ।
ମୋ ବାବା ଆଜି ଆସିଛି।
ଆଉ ରିଚାର, ଏଇ ତମେ ତା ଭିତରେ କାହିଁ ପଶୁଛ? ବାହାର, ତା ଭିତରେ କାହିଁ ପଶୁଛୁ?
ୟାର କିଛି ତୁଳନା ନାହିଁ।
ମତେ କହିଲେ ସେ ଢେଙ୍କାନାଳ ପଠେଇବେ, ମୁଁ କହିଲି ନା, ସେ ମୋ ଘରୁ ଯିବେନି ନାହିଁ, ସେ ସେଇଠି କଟକରେ ଥାନ୍ତୁ, ମୁଁ କଟକରୁ ନେଇକି ଖାଇକି ଦେବି। ମୁଁ ଆମ ଘରକୁ ବି ନେବିନି। ମୁଁ କହିଲି ନା, ସେ କାଳେ ଯିବେ କି ନାହିଁ।
ଆମର ଯୋଉ ଅଫିସ ହବନି, ତାକୁ ଆଗେ ରଖିଦବ।
ଖୁଡ଼ି ଖୁଡ଼ି, ମୋ ଖୁଡ଼ି ଶାଶୁ।
ତରକାରୀ ମୁଁ କୋଇଲା।
ଖୁଡ଼ି ଶାଶୁ।
କ୍ଷୀର କୋଇଲା ଭଳିଆ ଖାଉଥିଲି ମୁଁ।
ଶ୍ୱଶୁର, କକା ଶ୍ୱଶୁର।
ଚମକୁଛୁ ଚନ୍ଦା ଭଳିଆ, ମୁଁ ତା ସାଙ୍ଗେ।
ମମିଙ୍କ ପାଖକୁ।
Hello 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 hello.
Mummy କାହିଁ କେତେ ଖୁସି ପଚାର। ମମି କାହିଁ କେତେ ଖୁସି କୁହ, ତମେ ପଚାରୁନ।
ମମି କାହିଁ ଏତେ ଖୁସି କୁହ।
ଖୁସି ହେବିନି? ମୋ ଦିଅର, ମୋର ଯା, ମୋର ବନି ଟନି ଆସିଛନ୍ତି ଆଉ ସମସ୍ତେ ଘରେ ଫୁଲ ହେଇଯାଇଛନ୍ତି। ମୁଁ ଫୁଲ ଖୁସି ଆଉ।
ଫୁଲ ହେଇଯାଇଛନ୍ତି ବୋଲି ଫୁଲ ଖୁସି।
ଫୁଲ ଖୁସି। ଆଉ ଖାଇବା ପିଇବା ଦବା ନବା ଇଏ ଗୋଟେ ମୁମେଣ୍ଟ ଆଉ ଖୁସିର ମୁମେଣ୍ଟ। ମୋ ନାତୁଣୀ ମୋ ପାଖରେ ବସିଛି।
ବହୁତ ଦିନ ପରେ ଆସିଛନ୍ତି ନା?
ଗେଲ କରିଦିଅ ମୋ ନାତୁଣୀ ମତେ।
ଏଇ ଘର ଟୋଟାଲି ଘର ତିଆରି ହଉଥିଲା ସେତେବେଳେ ଆସିଥିଲେ।
ହଁ, ଯାଇଥିଲ ଟିକେ ଟିକେ। ଏତେ କଥା ମୋ ସାଙ୍ଗରେ ଗପୁଥିଲେ ଯେତେବେଳେ ଯାଇଥିଲେ ଦେଖିବାକୁ, ମାନେ ହିନ୍ଦୀରେ ପୁଣି ଯୋଉ ଗପୁଥିଲେ ମୋ ସାଙ୍ଗରେ ବସିକି ଦି ଜଣ ଯାକ।
हिंदी में बात करो, हिंदी में बात करो।
ହଁ, ସେ ଦି ଜଣ ଭାରି ପ୍ରଶଂସା କରୁଥିଲେ ତୋର ଆସିକି।
ସେତେବେଳେ ବି ସେ ମୋ ସାଙ୍ଗରେ ବହୁତ ଗପି ଗପି ଆସିଥିଲେ, ଛୋଟିଆ ଛୋଟିଆ ହେଇଥିଲେ।
ଆମେ ଓଡ଼ିଆ ବୁଝିଲୁ।
ଖାଇବାରେ।
ନା, ଆଉ କଣ ଶୋଇବାରେ ବି ଅବଜେକ୍ସନ ନାହିଁ। ଶୁଏ ମୁଁ ବହୁତ ଡେରିରେ।
କେତେଟାରେ ଶୋଉଛ?
ମୁଁ ଯେତେବେଳେ ଟାଇମ୍ ବେଶୀ ପଡ଼େ ଆଉ ଶୁଏ ବହୁତ ଡେରିରେ।
କେତେଟାରେ ତଥାପି? ତଥାପି କେତେଟାରେ?
ଶୁଏ, ଉଠେ ବି ବହୁତ ଡେରିରେ। ଶୁଏ, ଉଠେ ସବୁ ଡେରିରେ। ଖାଏ ବହୁତ କମ୍।
କାହିଁକି?
ପୁରା ରୁଟି ଖାଇଲା ବେଳକୁ ଏମିତିଆ ପାଟି।
ଆର ବି ସେଇ।
ବାହାର ଜିନିଷ ଖାଇଲା ବେଳେ ଏଡ଼େ ବଡ଼।
ରୁଟି ଖାଇଲା ବେଳକୁ ଆର ସେଇଆ, ଆଉ ବର୍ଗର ଖାଇଲା ବେଳକୁ ଆଁ।
ମୋର ସେଗୁଡ଼ା ଖିଆ କି ନାହିଁ। ଗୋଟେ ଦିନ ଏକ୍ସପ୍ଲାନେଟ୍ ଯାଇଥିଲେ କି, ସେଠି ବର୍ଗର ଦେଖାଗଲା, ଅଫର୍ ନଥିଲା, ଖାଇଲି। ମୋର ଗୋଟେ ସାଙ୍ଗ ଥିଲା ହେଲା, ସେ ହେଲା ପ୍ରିନ୍ସ ଭାଇ ନାମ। ସେ ମୋ ଠାରୁ ବଡ଼ ଟିକେ। ସେ ଆସିଥିଲା ହେଲା ସେଠି।
ଆଉ ରିଚା ନାନୀ, ରିଚା ଦିଦିକୁ ଟିକେ ବୁଝେଇ ଦିଅ, ସେ ରୁଟି ଖାଇଲା ବେଳକୁ ଏମିତି କରୁଛୁ ଆଉ ବର୍ଗର ଖାଇଲା ବେଳକୁ ଏଡ଼େ ବଡ଼ ଆଁ କରୁଛି। ବର୍ଗର ଖାଇଲା ବେଳକୁ ଏଡ଼େ ବଡ଼ ଆଁ।
ମୁଁ ଚିକେନ ପକୋଡ଼ା ଖାଇଲା ବେଳକୁ ଛୋଟ, ଯେତିକି ହାଇଟ୍ ଥିବ ତାର ସେତିକି ମୁଁ।
ଆଉ ବାବା ମାମା ଦୁଷ୍ଟ ହୁଅନ୍ତି ମଝିରେ ମଝିରେ?
କେତେବେଳେ ଓଲଟା ମୋଲଟା କାମ କରିଦିଅନ୍ତି ଆଉ ଯାହା କହିଲେ ତାହା କରିଦେବେ ଓଲଟା, ଯେମିତି ମୁଁ ଓଲଟା କରେ ସେମିତି।
ହୁଁ, ତମେ ଯେମିତି ଓଲଟା କାମ କରୁଛ, ବାବା ମା ସେମିତି ଟିକେ ଟିକେ ତ ମଝିରେ ମଝିରେ ଓଲଟା କାମ କରିବେ ନା, ନା କ'ଣ?
ହଁ।
ତମେ କ'ଣ ସବୁ କଥା ମାନୁଛ ବାବା ମାମାର?
ସିଏ ବି ଟିକେ ଟିକେ ଓଲଟା ମୋଲଟା କାମ କରିଦିଅନ୍ତି, ତାପରେ ପୁଣି କୁହନ୍ତି ଯେ କାହିଁକି ଏମିତି କଲି ମୁଁ ସାର୍।
କହିଥିଲେ ରାଗିବିନି ବୋଲି, କାହିଁକି ରାଗିଲି? ପୁଣି ଖୋବା ଖାଇଲି। ମାରିଦେଇକି କୁହନ୍ତି ଯେ ମୁଁ ଏମିତି କାହିଁକି କଲି।
କାହାକୁ ମାରିକି?
ମତେ।
ମା କିଏ ମାରେ?
ବାବା, ମାମା, ଜେଜେମାମା, ଜେଜେବାବା, ଯିଏ ପାଇଲେ ସିଏ ମାରି ପକେଇଲେ।
ସମସ୍ତେ ମାରୁଛନ୍ତି?
ଖାଲି ହାତ ଉଠେଇ ଦିଅନ୍ତି ଆଉ ବାବା ମାମା ଟିକେ ବେଶୀ ମାରନ୍ତି।
ମାରନ୍ତି?
ଜେଜେବାବା, ଜେଜେମାମା ଟିକେ ହାତ ଉଠେଇ ଦିଅନ୍ତି ଖାଲି।
କିନ୍ତୁ ମାରନ୍ତିନି। ତମେ ଦୁଷ୍ଟ ହଉଥିବ ନା?
ଦୁଷ୍ଟ ବେଶୀ ନୁହଁ କଣ।
ଯିଏ ଦୁଷ୍ଟ ସେ କଣ ମାନିବ ମୁଁ ଦୁଷ୍ଟ ବୋଲି? ସିଏ କଣ, ଯିଏ ଚୋର ସିଏ କଣ କହିବ ମୁଁ ଚୋରି କରିଛି? ସିଏ ତ କହିବ ନା ମୁଁ ଚୋରି କରିନି ନା।
ମିଛ। ବାବା କହିବେ ଯେ ମୁଁ ଭଲ ଗାଡ଼ି ଆଣିଛି, ଦେଖିଲା ବେଳକୁ ସ୍କୁଟି।
ଓହୋ, ଦୁଷ୍ଟାମି ଟିକେ କରନ୍ତି ମଝିରେ ମଝିରେ।
ମୁଁ ବା କୁହେ, ସେଇଥିପାଇଁ ଓଲଟା ମୋଲଟା ଟିକେ କାମ ଆଉ। ତାପରେ ଠିକ କାମ ହେଲା ସାର୍ଙ୍କର। ସାର୍ ଟିକେ ଗାଳି ଦେଲେ ମୁଣ୍ଡ ଥଣ୍ଡା, ତାପରେ କାମ ଷ୍ଟାର୍ଟ।
ସେ ଠିକ। ସାର୍ ମାନେ ରିଚାର ବାବା, ବାପା ତ?
ହଁ, ସିଏ ଷ୍ଟାର୍ଟ, ସେ ଟିକେ ଗପିଦେଲେ ନା, କହିଦେଲେ, ତାପରେ ଷ୍ଟାର୍ଟ ଅଫ୍। ପାଟି ଅଫ୍। ଏବେ ଟିକେ ବେଶୀ ଗପୁଛନ୍ତି। ଘରକୁ ଗଲେ ପୁରା ଅଫ୍।
ତାହେଲେ ଏତେ କଥା ନାଇଁ?
ଘରେ ଗଲେ ବହୁତ ଗପନ୍ତି, ଏଠି ଟିକେ ରହିଲେ ସ୍ଲୋ ସ୍ଲୋ ଗପନ୍ତି ସାର୍କୁ ଦେଖିଲେ।
ସାର୍କୁ ଦେଖିଲେ ଟିକେ ଡର ନାଇଁ? ଘରେ ବହୁତ ବଡ଼ ବଡ଼ ପାଟି।
ଯୋଉ ଗୀତ ପାଇଲି ତା ଗୀତ ଶୁଣେ।
ରିଚା ରାନୀକୁ ସେଇଆ ଟିକେ ବୁଝାଇ ଦିଅ, ସେ ଆଉ ସେମିତି ନ ଶୋଇବ, କେମିତି ଭଲ ଟିକେ ପାଠ ପଢ଼ିକି ତାପରେ ସେ ଶୋଇବ।
ସେ ତ ଅନଲାଇନ କ୍ଲାସ ତ 4ଟା ଥାଏ ନା?
ହୁଁ।
ମୋର ତ ଗୋଟାଏ।
ତାର 4ଟା।
ମୋର ଗୋଟେ ତ୍ରିଷା ନାନୀ ଅଛନ୍ତି, ସେ ମୋ ଠାରୁ ବଡ଼। ତାଙ୍କର ବହୁତ କ୍ଲାସ ଥାଏ, 2ଟା କି 3ଟା ଥାଏ କି 4ଟା କି 5, 10ଟା ଥାଏ କି 5ଟା ଥାଏ, 7ଟା କି 6ଟା ଏମିତି ଥାଏ କି 9ଟା କି 8ଟା ଥାଏ, ଏମିତି ଥାଏ। ସିଏ ନା ତାଙ୍କୁ
ଏଇଟା ଦେଖିଲ, ଚିତ୍ରଟା ଯୋଉ କାନ୍ଥରେ ହେଇଛି, ଭଲ ଲାଗୁଛି? ସେଇଠି ସେଇଠି ସେଇଠି।
ମୁଁ ବା କଣ ଦେଖିନି, ଫୋନରେ ଦେଖିଥିଲି ବା।
ଭିଡ଼ିଓ ତାହେଲେ ତମେ ମୋର ଦେଖୁଛ ନା?
ହଁ, ମୁଁ ଜେଜେମାମା ବା, ମୁଁ ଯେତେବେଳେ ଫୋନ ଦେଖୁନଥିଲି, ମୁଁ ବା ଦେଖିଦେଲି। ହଁ, ଦେଖିଦେଇଥିଲି ମୁଁ ଏମିତିଆ ପିକ୍ଚର କରିଛ ବୋଲି।
ଭଲ ଲାଗୁଛି?
ମୁଁ ବା ଦେଖିଦେଇଥିଲି ବା।
ଭଲ ହେଇଛି, ଖରାପ ହେଇଛି ପଚାରୁଛି।
ଭଲ। ମୁଁ ବା ନିଜେ ହିଁ ଭାବିଲି କ'ଣ କହିବି ବୋଲି ସେଇଠି ଘରେ। ଭଲ କି ଖରାପ କହିବି, କ'ଣ କହିବି ଭାବିଲି, ଡିସାଇଡ୍ କଲି ମୁଁ।
ଡିସାଇଡ୍ କଲ ତ ଭଲ। ଏବେ କ'ଣ ଭାବିଲ?
ଭଲ।
ହଉ, thank you. Richa ରୁଟି ଭଜା ଖାଇବନି ବୋଲି କାନ୍ଦୁଛି। ତାକୁ ପଚାରି ଆସି କ'ଣ ଖାଇବାକୁ କାନ୍ଦୁଛି। କ'ଣ ଖାଇବାକୁ କାନ୍ଦୁଛୁ କହ, କହ। ବର୍ଗର, ବର୍ଗର ଖାଇବ ବୋଲି କାନ୍ଦୁଛି। ତାକୁ କୁହାହେଲା କାଲି ଦିଆହେବ, ରାତି 10ଟାରେ ଲକଡାଉନ୍ ହେଇଗଲାଣି ତ ସେ କାନ୍ଦୁଛି। ତାକୁ ବୁଝା ହେଇକି ଖିଆ ହେଉଛି ରୁଟି କୋବି ଭଜା। ଆଜି ଖାଇଦେ, କାଲିକି ମଗା ହେବ, ହେଲା? ଅନେଇଲୁ, ଏଇ ଅନା, କାଲିକି ଖାଇବୁ, ହେଲା? କାଲିକି ଖାଇବୁ।